ସେହି ପାଠକ ଶ୍ରେଷ୍ଠ ବିଚାରକ, ସେମାନଙ୍କୁ ଅୟୁତ ପ୍ରଣାମ। ଆଜି ଆଲୋଚନା କରିବା ତପସ୍ୱିନୀ କାବ୍ୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସପ୍ତମ ସର୍ଗ, ତାହାର ଅନ୍ତିମ ଭାଗ। ରାମାୟଣର କଥାବସ୍ତୁ ଉପରେ ଆଧାରିତ ହୋଇଥିବା ଏହି ମହାନ କାବ୍ୟ କିଭଳି ଭାବରେ ଦେବୀ ଜାନକୀ ତାଙ୍କର ପ୍ରାଣପ୍ରିୟା ସଖୀ ଆଗରେ ନିଜର ଅତୀତ ଜୀବନର ବୃତ୍ତାନ୍ତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ଯେତେବେଳେ ସେମାନେ ଲଙ୍କାରୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆଉ ଠିକ୍ ସେହି ସମୟରେ ଅଯୋଧ୍ୟାର ଦୃଶ୍ୟ ଏବଂ ରାଜ ପରିବାର, ସମସ୍ତ ଦାସଦାସୀ ଏବଂ ପ୍ରଜା ବତ୍ସଳ ନରପତି ରାମଚନ୍ଦ୍ରଙ୍କୁ ଦେଖି ପ୍ରଜାମାନେ କିଭଳି ବିହ୍ୱଳିତ ହେଉଛନ୍ତି, ତାହା ସୀତାଦେବୀ ବର୍ଣ୍ଣନା କରୁଛନ୍ତି। ଉତ୍ତର ରାମଚରିତର ଏହି ଅଧ୍ୟାୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ କରୁଣ ରସସିକ୍ତ ମଧ୍ୟ। ତେବେ ଆସନ୍ତୁ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ, ବହୁ ବିନୟ କରି କହିଲେ ବୀର, ସ୍ୱାମୀକୁ ସ୍ୱାମୀ ହେବା ପାଇଁ ମହୀର। ପଞ୍ଚବଟୀରେ ଯେତେବେଳେ ବନବାସ ଜୀବନ ଆରମ୍ଭ କରିଥିଲେ ପତ୍ନୀ ସୀତା ଏବଂ ସାନୁଜ ଲକ୍ଷ୍ମଣଙ୍କୁ ନେଇ ରାମଚନ୍ଦ୍ର, ଠିକ୍ ସେହି ସମୟରେ ଯେତେବେଳେ ମାତୁଳାଳୟରୁ ଭରତ ଆସି ପହଞ୍ଚିଥିଲେ ଏବଂ ପିତାଙ୍କର ଦେହାନ୍ତ ହୋଇସାରିଥିଲା, ଠିକ୍ ସେହି ସମୟରେ ସେ ରାମଚନ୍ଦ୍ରଙ୍କୁ ଫେରାଇ ନେବା ପାଇଁ ଆସିଥିଲେ ପଞ୍ଚବଟୀକୁ ଏବଂ ସେତେବେଳେ ରାମଚନ୍ଦ୍ରଙ୍କୁ ସେ ଅନୁନୟ ବିନୟ କରି କହିଥିଲେ, ଆପଣ ଚାଲନ୍ତୁ, ଆପଣଙ୍କ ବ୍ୟତୀତ ଅଯୋଧ୍ୟା ନିଶ୍ଚିତ ଭାବରେ ମରୁଭୂମି ସଦୃଶ୍ୟ ହେଇଯିବ। କିନ୍ତୁ ରାମଚନ୍ଦ୍ର ତାଙ୍କ ଉତ୍ତରରେ ଯାହା ପ୍ରକାଶ କରିଥିଲେ, ଏହିଠାରୁ ହିଁ ବିଷୟବସ୍ତୁ ଆରମ୍ଭ। ଆମେ କହୁଥିଲେ, ପ୍ରଗାଢ଼ତର କରି ପିତୃଭକତି, ରାଘବ କଲେ ନାହିଁ ତହିଁ ସମ୍ମତି ଗୋ। ଯେତେବେଳେ ସ୍ୱାମୀକୁ ସ୍ୱାମୀ ହେବା ପାଇଁ, ମହିପତି ହେବା ପାଇଁ ଏବଂ ଅଯୋଧ୍ୟାପତି ହେବା ପାଇଁ ଭରତ ପ୍ରବର୍ତ୍ତାଇଥିଲେ, କିନ୍ତୁ ସ୍ୱାମୀ ମନା କରିଥିଲେ, ମୁଁ ରାଜା ହେବି ନାହିଁ, ପିତୃସତ୍ୟ ପାଳି ମୁଁ ଯେହେତୁ ଅରଣ୍ୟକୁ ଆସିଛି, ତେଣୁ ମୁଁ ପୁନର୍ବାର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ। ରାଘବ କଲେ ନାହିଁ ତହିଁ ସମ୍ମତି। ରାଘବ ରାମଚନ୍ଦ୍ର ସମ୍ମତି ହେଲେ ନାହିଁ ଏବଂ କହିଲେ, ପ୍ରଗାଢ଼ତର କରି ପିତୃଭକତି। ତାଙ୍କର ପିତୃଭକ୍ତି ଏତେ ପ୍ରଗାଢ଼ ଥିଲା, ତାଙ୍କର ପିତୃଭକ୍ତି ଏତେ ଉଜ୍ଜ୍ୱଳ, ଯେଉଁ କୁହାଯାଉଛି ଜାଜ୍ୱଲ୍ୟମାନ ଥିଲା ଏବଂ ସମଗ୍ର ସୃଷ୍ଟି ପାଇଁ ତାହା ଏକ ଆଦର୍ଶ ଥିଲା। ତେଣୁ ସେ ସମ୍ମତି ହେଲେ ନାହିଁ ଭରତଙ୍କ କଥାରେ। ପୁନଶ୍ଚ ରାମଚନ୍ଦ୍ର କହିଲେ, ବୋଇଲେ ଯେଉଁ ସତ୍ୟ ନ କଲେ ଭଙ୍ଗ, ତେଜିଲେ ପଛେ ପିତା ସ୍ୱକୀୟ ଅଙ୍ଗ। ଅର୍ଥାତ୍ ପିତା ତାଙ୍କର ସ୍ୱକୀୟ ଅଙ୍ଗକୁ ତ୍ୟାଗ କଲେ, ପିତାଙ୍କର ନିଧନ ହେଇଗଲା, ଅଥଚ ଏଇଭଳି ଅବସ୍ଥାରେ ସେ କେଉଁ ସତ୍ୟ ଭଗ୍ନ କରିପାରିବେ? ପିତାଙ୍କ ସତ୍ୟ ପାଳି ସେ 14 ବର୍ଷ ବନବାସ କରୁଛନ୍ତି, ତେଣୁ ପିତାଙ୍କର ଦେହାନ୍ତ ହୋଇସାରିଛି। ସ୍ୱକୀୟ ଅଙ୍ଗ, ନିଜ ଅଙ୍ଗକୁ ସେ ମଧ୍ୟ ଯେଉଁ କୁହାଯାଉଛି ନିଜ ଅଙ୍ଗ ତ୍ୟାଗ କଲେ, ନିଜ ଦେହ ତ୍ୟାଗ କଲେ ପିତା ଦଶରଥ, ତେଣୁ ମୁଁ ସତ୍ୟ ଭଗ୍ନ କରି ଆଉ ଅଯୋଧ୍ୟାକୁ ଫେରିବି ନାହିଁ। ପିତୃପାଳିତ ଧର୍ମ ବିହଙ୍ଗୀ ବେକ, କେମନ୍ତେ ମୋଡ଼ି ଦେବି ତେଜି ବିବେକ ହେ। କୁହାଗଲା, ପିତୃପାଳିତ ଧର୍ମ ବିହଙ୍ଗୀ ବେକ, ଧର୍ମ ରୂପକ ବିହଙ୍ଗ, ଏହାର ବେକକୁ ମୁଁ କିଭଳି ଭାବରେ ମୋଡ଼ି ପାରିବି, ଆକୁ କିଭଳି ଭାବରେ ମୁଁ ନିଧନ କରିପାରିବି? ଏଇ ଧର୍ମ ବିହଙ୍ଗୀକୁ କୁହାଯାଉଛି, କେମନ୍ତେ ମୋଡ଼ି ଦେବି ତେଜି ବିବେକ, ମୁଁ ଏତେ ବିବେକ ଶୂନ୍ୟ ହେଇପାରିବି ନାହିଁ ଭରତ। ତେଣୁ ଏଇ ଧର୍ମ ବିହଙ୍ଗର ବେକ ମୋଡ଼ି ତାକୁ ମୁଁ କେବେ ହେଲେ ନଷ୍ଟ କରିପାରିବି ନାହିଁ, କାରଣ ଯୁଗ ଯୁଗକୁ ରଘୁକୁଳରେ କଳଙ୍କ ଲାଗିବ। ଏହା କହୁଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ତାଙ୍କ ସାନୁଜ ଭରତଙ୍କୁ। ପୁନଶ୍ଚ କୁହାଯାଇଛି, ଭରତ କାନ୍ଦି କାନ୍ଦି ପଡ଼ି ଚରଣେ, ବୋଇଲେ ରଖ ମୋତେ ପଦଚାରଣେ। ଏହା ଶୁଣି ଭରତ କାନ୍ଦି କାନ୍ଦି ତାଙ୍କୁ କହୁଛନ୍ତି, ମୋତେ ତୁମର ପଦସେବକ ଭାବରେ ନିଯୁକ୍ତି ଦିଅ ପ୍ରଭୁ, ମୁଁ ଆଉ ଅଯୋଧ୍ୟା ଫେରିବି ନାହିଁ। ଅବନୀ ତେଜି ଅସ୍ତ ନଗେ ଭାସ୍କର, ଗଲେ କି ତାଙ୍କୁ ଛାଡ଼ି ପାରଇ କର ହେ। ଭରତ କହୁଛନ୍ତି, ଯଦି ଅବନୀକୁ ତ୍ୟାଗ କରି, ପୃଥିବୀକୁ ତ୍ୟାଗ କରି ଅସ୍ତାଚଳକୁ, ଅସ୍ତ ନଗେ ଅର୍ଥ ପଶ୍ଚିମାଞ୍ଚଳକୁ, ଯେଉଁଠି ସୂର୍ଯ୍ୟ ଅସ୍ତ ହୁଅନ୍ତି ଅସ୍ତାଚଳରେ, ଯଦି ପୃଥିବୀକୁ ତ୍ୟାଗ କରି ସୂର୍ଯ୍ୟ ଅସ୍ତାଚଳକୁ ଚାଲିଯାଆନ୍ତି, ତାଙ୍କୁ କ'ଣ କେବେ ରବିର କିରଣ, ସୂର୍ଯ୍ୟଙ୍କର କିରଣ କେବେ ସୂର୍ଯ୍ୟଙ୍କୁ ଛାଡ଼ି କରି ଅଛି କି? ଠିକ୍ ସେଇଭଳି ଭାବରେ ତୁମକୁ ଛାଡ଼ି ତ ମୁଁ ବଞ୍ଚିପାରିବି ନାହିଁ କି ଅଯୋଧ୍ୟା ପୁରବାସୀମାନେ ବଞ୍ଚିପାରିବେ ନାହିଁ। ରାମଚନ୍ଦ୍ରଙ୍କୁ କହୁଛନ୍ତି ତାଙ୍କ ଅନୁଜ ଭରତ। ପ୍ରଭୁ ବୋଇଲେ ରାତ୍ରେ ଅବନୀ ଦୁଃଖ, ଖଣ୍ଡନ କରିଥାନ୍ତି ଶୀତ ମୟୁଖ। ରାଘବେନ୍ଦ୍ର ରାବଣାରୀ ରାମଚନ୍ଦ୍ର କହୁଛନ୍ତି, ପ୍ରଭୁ ବୋଇଲେ ରାତ୍ରେ ଅବନୀ ଦୁଃଖ, ରାତ୍ର କାଳରେ ଅବନୀର ଦୁଃଖ, ପୃଥିବୀର ଦୁଃଖକୁ ହରଣ କରିଥାଏ ଯିଏକି ଶୀତମୟୁଖ ଅର୍ଥାତ୍ ଚନ୍ଦ୍ର। ଭରତ ବିନୟରେ ଦେଲେ ଉତ୍ତର, ଶଶାଙ୍କ ପାଇଥାନ୍ତି ଭାସ୍କର କର ହେ। ଦୁଇ ଭାଇଙ୍କର ଉକ୍ତି ପ୍ରତ୍ୟୁକ୍ତି ଏକ ସୁନ୍ଦର ସାର୍ବଜନୀନ ସାହିତ୍ୟ ସୃଷ୍ଟି କରିବାରେ ଖୁବ୍ ସହାୟକ ହୋଇଛି କବି ଗଙ୍ଗାଧର ମେହେରଙ୍କ ଲେଖନୀ ମୁନରେ। ଏଠାରେ ଭରତ କହୁଛନ୍ତି, ଭରତ ବିନୟରେ ଦେଲେ ଉତ୍ତର, ଶଶାଙ୍କ ପାଇଥାନ୍ତି ଭାସ୍କର କର ହେ। ଅର୍ଥାତ୍ ଭରତ କହୁଛନ୍ତି, ହେ ପ୍ରଭୁ, ଯଦିଓ ରବିଙ୍କୁ ତାଙ୍କ କର ନ ଛାଡ଼ିଛି କିମ୍ବା ଶଶାଙ୍କ ଯଦି ଅବନୀର ଦୁଃଖକୁ ଲାଘବ କରିପାରୁଛନ୍ତି, କିନ୍ତୁ ସେଇ ଶଶାଙ୍କ ବା ଶୀତମୟୁଖ ସେ ଭାସ୍କର କରରେ ବଳିଆନ ହେଇଛନ୍ତି। ଅର୍ଥାତ୍ ଭରତ କହୁଛନ୍ତି, ପ୍ରଭୁ, ଶଶାଙ୍କ ଯିଏକି ଚନ୍ଦ୍ର, ସିଏ ଯଦିଓ ଶୀତମୟୁଖ ଏବଂ ଅବନୀର ଦୁଃଖକୁ ଲାଘବ କରନ୍ତି, କିନ୍ତୁ ତାହା ନିଜର କିରଣ ଯୋଗୁଁ ନୁହଁ, ରବିଙ୍କ କିରଣ ଯୋଗୁଁ ନିଶ୍ଚିତ ଭାବରେ ଏହି ଶଶାଙ୍କ ବା ଚନ୍ଦ୍ର ବଳିଆନ ଏବଂ ଲୋକ ସମାଜରେ ବେଶ ପ୍ରଚାରିତ ଏବଂ ଗୁଣମୁଗ୍ଧ ବୋଲି ତାଙ୍କୁ କୁହନ୍ତି। କାରଣ ନିଜର କିରଣ ନାହିଁ, ରବିଙ୍କ କିରଣ ଯୋଗୁଁ ସିଏ ହିଁ ସମଗ୍ର ଜଗତକୁ ଆଲୋକିତ କରିଥାନ୍ତି। ଏହା କହୁଛନ୍ତି ଭରତ। ରତ୍ନ ପାଦୁକା ଘେନି ମୋ ଶିର ଦେଶ, ବହି ପାରିବ ମହୀ ଯେସନେ ଶେଷ। ଅର୍ଥାତ୍ ରତ୍ନ ପାଦୁକା ମୋ ମସ୍ତକରେ ରଖି ଏ ମହି ତାକୁ ବହନ କରିପାରିବାର ଏକ ସମ୍ଭାବନା ସୃଷ୍ଟି ହେଉଛି, ଏହା କହୁଛନ୍ତି। ମସ୍ତକେ ଶୋଭୁଥିଲେ ପାଦୁକା ମଣି, ଅରାତି କୂଳ ମୋତେ ମଣିବେ ଫଣି ହେ। ଅର୍ଥାତ୍ ମୋ ମସ୍ତକରେ ଯଦି ତୁମର ପାଦୁକା ମଣି, ତୁମର ପଦରଜ ସଂଲଗ୍ନ ହେଇଥିବା ଏଇ ପାଦୁକା ଦ୍ୱୟ, କଠଉ ଦ୍ୱୟ ଯଦି ମୋ ମସ୍ତକରେ ଅବସ୍ଥାପିତ ହେଇପାରିବ, ଅରାତି କୂଳ ଅର୍ଥାତ୍ ଯେଉଁ ଶତ୍ରୁମାନେ, ସେମାନେ ନିଶ୍ଚିତ ମୋତେ ଫଣି ବୋଲି, ଏକ ବିଷଧର ସର୍ପ ବୋଲି ବିବେଚନା କରିବେ ପ୍ରଭୁ। ତେଣୁ ମୋ ମସ୍ତକରେ ଆପଣଙ୍କର ପଦଧୂଳି ସହ ଆପଣଙ୍କର ପାଦୁକା ଦ୍ୱୟ ସ୍ଥାପନ କରିବା ହୁଅନ୍ତୁ, ଏହା କହୁଛନ୍ତି ଭରତ। କାରଣ ଏହାଦ୍ୱାରା ନିଶ୍ଚିତ ଭାବରେ ଶତ୍ରୁକୂଳ ମୋତେ ଅତ୍ୟନ୍ତ ଭୟ କରିବେ ଏବଂ ଯେଉଁ କୁହାଯାଉଛି ବିଷଧର ଫଣି, ବିଷଧର ନାଗ ସଦୃଶ ମୋତେ ବିବେଚନା କରିବେ, ଏହା କହୁଛନ୍ତି ଭରତ। ପାଦୁକା ଦେଲେ ପ୍ରଭୁ ଭରତ କରେ, ଘେନିଲେ ବୀର ତାହା ସ୍ୱମସ୍ତକରେ। ପାଦୁକା ଦେଲେ ପ୍ରଭୁ ଭରତଙ୍କର କରରେ, ହସ୍ତରେ, ଏବଂ ଘେନିଲେ ବୀର ତାହା ସ୍ୱମସ୍ତକରେ, ବୀର ଭରତ ତାହାକୁ ମସ୍ତକରେ ଆନନ୍ଦର ସହ ଗ୍ରହଣ କଲେ। ବାହୁଡ଼ି ବୀରମଣି ସାଶ୍ରୁ ଲୋଚନେ, ଲାଗିଲେ ରାଜଲକ୍ଷ୍ମୀ ଦୁଃଖ ମୋଚନେ ହେ। କୁହାଯାଉଛି ବାହୁଡ଼ି ବୀରମଣି, ଫେରିଆସିଲେ ଭରତ ରାମଚନ୍ଦ୍ରଙ୍କର କଠଉକୁ ମସ୍ତକରେ ବହନ କରି ଅଶ୍ରୁଯୁକ୍ତ ନୟନରେ, କୁହାଯାଇଛି ସାଶ୍ରୁ ଲୋଚନେ, ଅଶ୍ରୁଯୁକ୍ତ ନୟନରେ ଫେରିଆସିଲେ ଅଯୋଧ୍ୟାକୁ ଏବଂ ନନ୍ଦୀଗ୍ରାମଠାରେ ମଧ୍ୟ ଅବସ୍ଥାନ କଲେ। 14 ବର୍ଷ ଶେଷେ ଆମ୍ଭର ପଥ, ଅନାଉଥିଲେ ତହିଁ ଲାଗିଲା ରଥ। ଏ ଭିତରେ 14 ବର୍ଷ ବିତି ସାରିଛି ଏବଂ ଏଇ 14 ବର୍ଷ ଭିତରେ ପୁନରାୟ ଆମେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛୁ ସଖୀ, ଏହା କହୁଛନ୍ତି ସୀତା ତାଙ୍କ ପ୍ରିୟ ସଖୀଙ୍କ ସହିତ। 14 ବର୍ଷ ଶେଷେ ଆମ୍ଭର ପଥ, ଅନାଉଥିଲେ ତହିଁ ଲାଗିଲା ରଥ। ଶାଶୁମାନଙ୍କ ପାଦ ଧୂଳି ଗ୍ରହଣ କଲି ମୁଁ ରଥୁ କରି ଅବରୋହଣ ଗୋ। ଯେତେବେଳେ ମୁଁ ରଥରୁ ତଳକୁ ଅବତରଣ କଲି, ଅବରୋହଣ କଲି, ଓହ୍ଲାଇଲି, ଠିକ୍ ସେହି ସମୟରେ ମୋ ଶାଶୁମାନଙ୍କର ଯେଉଁ କୁହାଯାଉଛି କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ, ଏମାନଙ୍କ ପଦଧୂଳିକୁ ମୋ ମସ୍ତକରେ ବୋଳି ହେଲି ଏବଂ ତାଙ୍କୁ ଆଭୂମ ପ୍ରଣାମ କଲି, ଏହା କହୁଛନ୍ତି ରଘୁକୁଳ ବଧୂ ଦେବୀ ଜାନକୀ। ସାନୁଜ ସପତ୍ନୀକ ପ୍ରଭୁଙ୍କୁ ଚାହିଁ, ଭରତ ମୁଦ ନଦେ ମନ ମଜ୍ଜାଇ। ଯେଉଁ କୁହାଯାଉଛି ସାନୁଜ ଅର୍ଥାତ୍ ଅନୁଜ, ସାନ ଭାଇ, ସପତ୍ନୀକ ପତ୍ନୀଙ୍କ ସହିତ, ସ୍ତ୍ରୀଙ୍କ ସହିତ ପ୍ରଭୁଙ୍କୁ ଚାହିଁକରି ଭରତ ମୁଦ ଅର୍ଥାତ୍ ସନ୍ତୋଷରେ, ମୁଦ ଶବ୍ଦ ସନ୍ତୋଷ ଯେଉଁ କୁହାଯାଉଛି, ଆନନ୍ଦରେ କୁହାଯାଉଛି, ଭରତ ଆନନ୍ଦରେ ତା ନିଜ ମନକୁ ମଜ୍ଜାଇ, ଅର୍ଥାତ୍ 14 ବର୍ଷର ଅପେକ୍ଷାରତ ଭରତ ଖୁବ୍ ଖୁସି ହେଇଯାଇଛନ୍ତି। ପାଦୁକା ପ୍ରତ୍ୟାର୍ପଣ କରି ପୟରେ, ପ୍ରଭୁଙ୍କୁ ପୂଜା କଲେ ଛତ୍ର ଚାମରେ ଗୋ। 14 ବର୍ଷ କାଳ ମସ୍ତକରେ ଯେଉଁ ପାଦୁକାକୁ ବହନ କରୁଥିଲେ ଭରତ, ତାଙ୍କ ପ୍ରଭୁଙ୍କ ଶ୍ରୀ ଚରଣରେ ଅର୍ପଣ କରି ସେ ନିଜକୁ କୃତ୍ୟକୃତ୍ୟ କଲେ ଏବଂ ଶ୍ରୀ ଛାମୁରେ ସେ ପାଦୁକାକୁ ନିଶ୍ଚିତ ଭାବରେ ପିନ୍ଧେଇ ଦେଲେ। ଏହା କୁହାଯାଉଛି ପାଦୁକାକୁ ପ୍ରଭୁଙ୍କ ପୟରେ। ପୁନଶ୍ଚ କୁହାଯାଇଛି, ମୋକାନ୍ତ ରାଜା ହେଲେ ମୁଁ ହେଲି ରାଣୀ, ସେବିଲି ପଦ ପ୍ରଭୁ ମାନସ ଜାଣି। ମୋ କାନ୍ତ ହେଲେ ରାଜା ଆଉ ମୁଁ ହେଲି ଅଯୋଧ୍ୟାର ରଘୁକୁଳ ବଧୂ, ଅଯୋଧ୍ୟାର ପାଟରାଣୀ। ସେବିଲି ପଦ ପ୍ରଭୁ ମାନସ ଜାଣି, ମୋ ମନେ ଯେବେ ଯାହା ହୁଏ ଉଦିତ, ସତ୍ୱର ହୁଏ ତାହା ସୁସମ୍ପାଦିତ ଗୋ। ଯେତେବେଳେ ମୋ ମନରେ ଯେଉଁ ପ୍ରକାର ଭାବନା ଉଦୟ ହୁଏ, ଅଚିରେ ମୋର ଅଭିଳାଷ ପୂରଣ ହୁଏ, ଏହା କହୁଛନ୍ତି ଦେବୀ ଜାନକୀ।
ରାଜଦମ୍ପତି ବସି ପ୍ରୀତି ନାବରେ ବିହାର କରୁଥିଲୁ ସୁଖ ସାଗରେ ଗୋ। ରାଜଦମ୍ପତି, ଆମେ ଯେଉଁ ଦମ୍ପତି, ଜାୟାପତି ଚ ଦମ୍ପତି ଯେଉଁ କୁହାଯାଉଛି, ଆମେ ନିଶ୍ଚିତ ଭାବରେ ସହଧର୍ମିଣୀ ସହ ରାମଚନ୍ଦ୍ର କିଭଳି ଭାବରେ ଅତ୍ୟନ୍ତ ପ୍ରୀତି ନାବରେ ସୁଖ ସମୃଦ୍ଧିପୂର୍ଣ୍ଣ ସଂସାର ନାଁରେ ଖୁବ୍ ଡଙ୍ଗା ବାହି ଚାଲୁଥିଲେ ଏବଂ ଏହା ଆମକୁ ଖୁବ୍ ଆମୋଦିତ କରୁଥିଲା ବୋଲି କହୁଛନ୍ତି ଦେବୀ ଜାନକୀ। ସମ୍ପଦ ତରଙ୍ଗରେ ବହୁ ବତ୍ସର ମଜ୍ଜାଇ ଦେଲୁ ହୋଇ କୌତୁକ ପରଗୋ। ଅର୍ଥାତ୍ ସମ୍ପଦ ତରଙ୍ଗ ଯେଉଁ କୁହାଯାଉଛି, ସମ୍ପଦ, ସୁଖ ସମ୍ପଦ ଐଶ୍ୱର୍ଯ୍ୟ ରୂପକ ତରଙ୍ଗ ଯେଉଁ କୁହାଯାଉଛି, ବହୁ ବତ୍ସର, ଅନେକ ବର୍ଷ ଆମେ ଏମିତି ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନ ବିତେଇ ଆସିଲୁ ଅତ୍ୟନ୍ତ ଆନନ୍ଦରେ। ମଜ୍ଜାଇ ଦେଲୁ ହୋଇ କୌତୁକ ପରଗୋ। କେଜାଣି ଥିଲା ମୋର ଲଲାଟେ ବିହି, ଅସୀମ ଦୁଃଖ ଲିପି ରଖିଛି ଲିହି। ଅର୍ଥାତ୍ କିଏ ଜାଣିଥିଲା ବିଧାତା ମୋ ଭାଗ୍ୟରେ ଏତେ ଦୁଃଖ, ଏତେ କଷଣ, ଏତେ ଯନ୍ତ୍ରଣା, ଏତେ ଦାବଦହନ ଏବଂ ଏଇଭଳି ଭାବରେ ଦୁର୍ବିପାକ ରଚନା କରିଛନ୍ତି ବୋଲି। ନିଶ୍ଚିତ ଭାବରେ ବିପଦ ରୂପୀ ଘୋର ବଡ଼ବାନଳ ଉପୁଜି ଧ୍ୱଂସ କରିଦେବ ସକଳ ଗୋ। ବିପଦ ରୂପୀ ବଡ଼ବାନଳ ଯେଉଁ କୁହାଯାଉଛି, ବଡ଼ବାନଳ ଅର୍ଥାତ୍ ସମୁଦ୍ରରେ ଅଗ୍ନି, ସମୁଦ୍ରାଗ୍ନିକୁ କୁହାଯାଉଛି ବଡ଼ବାନଳ। ଏହା ନିଶ୍ଚିତ ଭାବରେ ମୋ ସଂସାରରେ ଘୋଟି ଆସିଲା ଏହି ବଡ଼ବାନଳ ଏବଂ ଅକାତରେ ସମଗ୍ର ଦାମ୍ପତ୍ୟ ଜୀବନର ସୁଖ ସୌହାର୍ଦ୍ଦ୍ୟକୁ ଧ୍ୱଂସ କରିଦେଲା। ଉପୁଜି ଧ୍ୱଂସ କରିଦେବ ସକଳ ଗୋ। ଦିବସ ଶୋଭା ଶେଷ ରଞ୍ଜିତ ନଭ, ପରାଏ ଭାଗ୍ୟ ଶେଷେ ହେଲା ମୋ ଗର୍ଭ। ଯେଉଁ କୁହାଯାଉଛି ଦିବସ ଶେଷେ, ଅର୍ଥାତ୍ ଦିବସ ଶେଷେ ଶୋଭା ରଞ୍ଜିତ ନଭ, ଦିବସର ଶେଷ ହେଲା ପରେ ଯେଉଁଭଳି ଭାବରେ ଆକାଶକୁ ରଞ୍ଜେଇ ଦେଇଥାଏ ଖୁବ୍ ଲାଲିମା, ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲିମା, ଠିକ୍ ସେଇଭଳି ଭାବରେ ପରାଏ ଭାଗ୍ୟ ଶେଷେ ହେଲା ମୋ ଗର୍ଭ। ତେଣୁ ନିଶ୍ଚିତ ଭାବରେ ମୁଁ ଅନ୍ତଃସତ୍ତ୍ୱା ହେଲି ଏବଂ ମୋ ଗର୍ଭରେ ଦୁଇଟି ଯମଜ ସନ୍ତାନ ଅବସ୍ଥାପିତ ହେଲେ, ଏହା କହୁଛନ୍ତି ଦେବୀ ଜାନକୀ। ଦୋହଦ ପୂରଣେ ମୋ ହେଲେ ତତ୍ପର, ପ୍ରାଣେଶ ସ୍ନେହ ଭରେ ଅଧିକ ତର ଗୋ। ଦୋହଦ ଯେଉଁ କୁହାଯାଉଛି, ଦୋହଦ ଶବ୍ଦ ଅର୍ଥାତ୍ ଗର୍ଭବତୀ ନାରୀର ଅଭିଳାଷ, ସେ ଯେଉଁ ଦ୍ରବ୍ୟ ପ୍ରତି ଆକର୍ଷିତ ହୁଅନ୍ତି ତାଙ୍କୁ ଅଚିରେ ସେ ଦ୍ରବ୍ୟକୁ ପ୍ରଦାନ କରାଯାଇଥାଏ। ଦୋହଦ ଶବ୍ଦ ଏଥିପାଇଁ ବ୍ୟବହାର କରାଯାଇଛି। ପ୍ରାଣେଶ ସ୍ନେହ ଭରେ ଅଧିକ ତର ଗୋ। ପ୍ରାଣେଶ ପ୍ରାଣର ଈଶ, ଅର୍ଥାତ୍ ମୋର ପ୍ରଭୁ ରାମଚନ୍ଦ୍ର ମୋତେ ଅଧିକ ସ୍ନେହ କରିବାକୁ ଲାଗିଲେ ଏବଂ ମୋର ଯାହା ଅଭିଳାଷ ଅଚିରେ ତାହାକୁ ପୂରଣ କଲେ, ଏହା କୁହାଯାଇଛି ନିଶ୍ଚିତ ଭାବରେ। ବିପିନ ବାନ୍ଧବୀଙ୍କ ସଙ୍ଗେ ବିପିନେ କ୍ରୀଡ଼ନ୍ତି ବୋଲି କାନ୍ତେ କହିଲି ଦିନେ। ଏହା ତ ମୋର ଦୁର୍ଭାଗ୍ୟ ହେ ପ୍ରିୟ ସଖୀ। ବିପିନ ବାନ୍ଧବୀଙ୍କ ସଙ୍ଗେ ବିପିନେ, ବିପିନ ବାନ୍ଧବୀ ଅର୍ଥାତ୍ ବନସ୍ତରେ ବନାନୀରେ ଯେଉଁ ବାନ୍ଧବୀମାନେ ମୋର ଥିଲେ, ମୋର ଯେଉଁ ସାଙ୍ଗ ଥିଲେ, ମୋର ଯେଉଁ ପ୍ରିୟ ସଖୀମାନେ ଥିଲେ, ସେଇମାନଙ୍କ ସହିତ ବିପିନେ ଅର୍ଥାତ୍ ସେଇ ବନାନୀରେ ଜଙ୍ଗଲରେ କ୍ରୀଡ଼ନ୍ତି, କ୍ରୀଡ଼ା କରନ୍ତି, ଖେଳନ୍ତି। ଏହା ମୁଁ କାନ୍ତଙ୍କୁ କହିଲି, ମୋ ସ୍ୱାମୀଙ୍କୁ କହିଲି, ମୋର ଇଚ୍ଛା ହେଉଛି ଘୋର ବନାନୀରେ ପ୍ରିୟ ସଖୀମାନଙ୍କ ସହିତ କ୍ରୀଡ଼ା କୌତୁକରେ ମଜ୍ଜି ରହିବା ପାଇଁ। ଏହା ନିଶ୍ଚିତ ଭାବରେ ମୁଁ ରାମଚନ୍ଦ୍ର ମର୍ଯ୍ୟାଦାବନ୍ତ ପୁରୁଷଙ୍କୁ ଏକାନ୍ତରେ କହିଲି, ଏହା କୁହାଯାଉଛି। ସେହି ରଜନୀ ସହି ନୋହୁ ପ୍ରଭାତ, ଲକ୍ଷ୍ମଣ ସଙ୍ଗେ ମୋତେ ପେଶିଲେ ନାଥ ଗୋ। ଅର୍ଥାତ୍ ରାତ୍ରି ନ ପାହୁଣୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଡାକି ଆଜ୍ଞା ଦେଲେ ଏବଂ ମୋତେ ନିଶ୍ଚିତ ଭାବରେ ରଥରେ ସେହି ବିପିନକୁ ନେଇଯିବା ପାଇଁ କହିଲେ। ଲକ୍ଷ୍ମଣ ଆଣି ମୋତେ ଜାହ୍ନବୀ ତୀରେ, ନାବୁ ଓହ୍ଲାଇ ଯାହା କହିଲେ ଧୀରେ। ଲକ୍ଷ୍ମଣ ମୋତେ ସଙ୍ଗରେ ନେଇ ଆସିଲେ ରଥରେ ଏବଂ ଯେଉଁ କୁହାଯାଉଛି ଜାହ୍ନବୀ ତୀରେ, ଜାହ୍ନବୀ ଅର୍ଥାତ୍ ମର୍ତ୍ତ୍ୟ ଭାଗୀରଥୀ ଯେଉଁ ନଦୀ କୂଳ, ଭାଗୀରଥୀ ନଦୀ କୂଳରେ ମୋତେ ଆଣି ଓହ୍ଲାଇ ଦେଲେ ଏବଂ କହିଲେ ନାବୁ ଓହ୍ଲାଇ ଦେଇ, ଯେଉଁ କୁହାଯାଉଛି ନାବରୁ ଓହ୍ଲାଇ ଦେଇ ମୋତେ କହିଲେ, ଯାହା ଧୀର କଣ୍ଠରେ କହିଲେ, କହି ନିରୁଦ୍ଧ ହେଲା ସତୀଙ୍କ କଣ୍ଠ, କାନ୍ଦିଲେ ଚାହିଁ ଆଗେ ଭୀଷଣ କଷ୍ଟ ଯେ। ଅର୍ଥାତ୍ କହି ନିରୁଦ୍ଧ ହେଲା ସତୀଙ୍କ କଣ୍ଠ, ଆଉ ଆଗକୁ ଦେବୀ ସୀତା କହିପାରିଲେ ନାହିଁ। ଠିକ୍ ସେଇଭଳି ଭାବରେ ଯାନରୁ ସୀତା ଦେବୀଙ୍କୁ ଓହ୍ଲାଇ ଦେଲା ପରେ ଏଇ ଭାଗୀରଥୀ ନଦୀ କୂଳ ଘଞ୍ଚ ବନାନୀରେ ଲକ୍ଷ୍ମଣ ସୀତାଙ୍କୁ ଯାହା କହିଲେ ତାହା ଆଉ ସୀତା ତାଙ୍କ ପ୍ରିୟ ସଖୀଙ୍କ ଆଗରେ ଏହା ବର୍ଣ୍ଣନା କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ହେଉଛନ୍ତି। ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହେଇଗଲା ଏବଂ ଆଖି ଛଳଛଳ ହେଇଗଲା। ତାଙ୍କର ଅତୀତ ଜୀବନର ପୃଷ୍ଠଭୂମି ଉପରେ ଘଟିଯାଇଥିବା ଯେଉଁ ଦୁଃଖାନ୍ତକ ଘଟଣା ଏହା କୁହାଯାଇଛି। ଭାସିଲେ ଅନର୍ଗଳ ଲୋତକ ଝରେ, ଧଇଲେ ମୁନି ସୂତା ତାଙ୍କୁ ସତ୍ୱରେ। ଅନର୍ଗଳ ଲୋତକ ସୀତାଦେବୀଙ୍କ ନୟନରୁ ଅବିରତ ଭାବରେ ଝରି ଚାଲିଲା ଏବଂ ମୁନି ସୂତା ଯେଉଁ କୁହାଯାଉଛି, ଋଷି ଆଶ୍ରମର ଯେଉଁ ଆଶ୍ରମ ପାଳିତା ଋଷି କନ୍ୟାମାନେ ତାଙ୍କୁ ନିଶ୍ଚିତ ଭାବରେ ଏହି ସମୟରେ ତାଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କୁ ସାନ୍ତ୍ୱନା ଦେଉଥିଲେ। କାନ୍ଦିଲେ ନିଜେ ମୁଖେ ମୁଖ ଲଗାଇ, ଶୁଣି ତାପସୀମାନେ ଆସିଲେ ଧାଇଁ ଯେ। ଦେବୀ ସୀତାଙ୍କୁ ସାନ୍ତ୍ୱନା ଦେଉଥିବା ମୁନି କନ୍ୟାମାନେ, ତାପସୀ କନ୍ୟାମାନେ ମଧ୍ୟ ତାଙ୍କ ସହିତ କ୍ରନ୍ଦନ କଲେ ଏବଂ ତାଙ୍କ ସହିତ କାନ୍ଦିଲେ। ଖୁବ୍ କଳରୋଳରେ ପୁରିଗଲା ଆଶ୍ରମ ଏବଂ ଏହା ଶୁଣି ଅରଣ୍ୟର ଅନ୍ୟ ତାପସୀମାନେ ସେଠାକୁ ଧାଇଁ ଆସିଲେ ବୋଲି କୁହାଯାଇଛି। ବେନିଙ୍କି ଘେନି ବେଗେ କୁଟୀରେ ଯାଇ, କହିଲେ ନାନା କଥା ଚିତ୍ତ ରଞ୍ଜାଇ। ସୀତାଦେବୀ ଏବଂ ତାଙ୍କର ସଖୀଙ୍କର ମନକୁ ଆନମନା କରିବା ପାଇଁ ଅନୁକମ୍ପା ସମେତ ଅନ୍ୟ ପରିଚାରିକାମାନେ, ଯେଉଁ କୁହାଯାଉଛି ଆଶ୍ରମର ଅନ୍ତେବାସିନୀ, ସେମାନେ ଏ ଦୁହିଁଙ୍କୁ ଅନେକ ମିଠା ମିଠା କହି ତାଙ୍କ ମନକୁ ରଞ୍ଜାଇବାକୁ ଚେଷ୍ଟା କଲେ, ତାଙ୍କୁ ଆନମନା କରିବା ପାଇଁ ଚେଷ୍ଟା କଲେ, ଏହା କୁହାଯାଇଛି। ପାଦପେ ଜଳ ଦାନ ପୁଷ୍ପ ଚୟନ ପ୍ରଭୃତି କଥା ନେଇ କଲେ ଶୟନ ଯେ। କିଭଳି ଭାବରେ ଆଶ୍ରମର ବିଭିନ୍ନ ବୃକ୍ଷ ଲତାକୁ ଜଳଦାନ କରାଯିବ ଏବଂ ଅନେକ କଥା, କିଭଳି ଭାବରେ ପୁଷ୍ପକୁ ଚୟନ କରାଯିବ, ଫୁଲ ତୋଳାଯିବ, ଏଇଭଳି କଥା କହି ସେମାନଙ୍କୁ ମୁଖ୍ୟ କଥାରୁ ତାଙ୍କ ଦୃଷ୍ଟିକୁ ଆଡ଼େଇ ଦେବା ପାଇଁ ଚେଷ୍ଟା କରିଥିଲେ ଏଇ ସଜନୀଗଣ। ଏଇଥିପାଇଁ କୁହାଯାଇଛି ଏ ସାହିତ୍ୟ କାଳଜୟୀ ସାହିତ୍ୟ, ଏ ସାହିତ୍ୟ ଚିରନ୍ତନ ସାହିତ୍ୟ, ଯେଉଁ ସାହିତ୍ୟର ଅବମୂଲ୍ୟାୟନ ନାହିଁ। ରାମାୟଣ କଥାବସ୍ତୁ ଉପରେ ପ୍ରତିଷ୍ଠିତ ହୋଇଥିବା ଏହି ମହାନ କାବ୍ୟସୌଧ ତପସ୍ୱିନୀ, ଏହାର କାବ୍ୟକାରଙ୍କୁ ଅୟୁତ ପ୍ରଣାମ।